ଗୋଟିଏ ପଟେ ଝିଅଟିଏ ଜନ୍ମ ହୋଇଥିଲା, ଆଉ ସେ ପାଖରେ ଡଙ୍ଗା ଉପରେ ପଡ଼ିଥିଲା ବିଜୁଳି, ଯେଉଁଥିରେ ବାପ ପୁଅଙ୍କର ମୃତ୍ୟୁ ହୋଇଥିଲା। ଆଉ ଏପଟେ ଝିଅର ମୁହଁ ଦେଖିବା ପୂର୍ବରୁ ସେପଟେ ଆରପାରିକୁ ଚାଲି ଯାଇଥିଲେ ବାପ ପୁଅ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ବଜ୍ରପାତ 3 ଜଣଙ୍କ ଜୀବନ ନେଇଛି। ଚିଲିକା କୂଳରେ ଥିବା ଶାନ୍ତିନଗରର ବାପ ପୁଅ ଏବଂ ପୁରୀର ଜଣେ ମହିଳା ଗତକାଲି ବଜ୍ରପାତରେ ତାଙ୍କର ମୃତ୍ୟୁ ହୋଇଛି। ଶାନ୍ତିନଗର ବାସିନ୍ଦା ବିଧାନ ବିଶ୍ୱାସ ଏବଂ ତାଙ୍କ ପୁଅ ଉତ୍ତମ ବିଶ୍ୱାସ ରବିବାର ରାତିରେ ଚିଲିକାରେ ମାଛ ଧରୁଥିବା ବେଳେ ଏମିତି ଏକ ଅଘଟଣ ଘଟିଥିଲା। ବିଜୁଳି ପଡ଼ିଥିଲା ଆଉ ତାଙ୍କ ଜୀବନ ଚାଲି ଯାଇଥିଲା। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ସେହିଦିନ ରାତିରେ ଉତ୍ତମଙ୍କ ପତ୍ନୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଝିଅର ମୁହଁ ଦେଖିବା ପୂର୍ବରୁ ଉତ୍ତମ ଆରପାରିକୁ ଚାଲି ଯାଇଥିଲେ। ସେପଟେ ବିଧାନ ମଧ୍ୟ ନାତୁଣୀକୁ କୋଳରେ ଧରିବା ପୂର୍ବରୁ ଆରପାରିକୁ ଚାଲି ଯାଇଥିଲେ। ନାତୁଣୀକୁ କୋଳରେ ଧରି ଗେଲ କରିବାର ସୁଯୋଗ ପାଇନଥିଲେ ବିଧାନ। ଗୋଟିଏ ପଟେ କନ୍ୟା ସନ୍ତାନର ଜନ୍ମ, ଆଉ ଅନ୍ୟପଟେ ଘରର 2 ଜଣ ପ୍ରମୁଖ ସଦସ୍ୟଙ୍କ ମୃତ୍ୟୁ। ଏ ନିଷ୍ଠୁର ସତ୍ୟକୁ କିଭଳି ଭାବରେ ଗ୍ରହଣ କରିବେ ପରିବାର? ଆଉ ସେପଟେ ଉତ୍ତମଙ୍କ ପତ୍ନୀ ଝିଅ ହୋଇଛି ବୋଲି ଖୁସି ଖବର ବାପା ଆଉ ସ୍ୱାମୀଙ୍କୁ ଦେବା ପାଇଁ ବାରମ୍ବାର ଫୋନ୍ କରୁଥାନ୍ତି, କିନ୍ତୁ ତାଙ୍କ ଫୋନ୍ର ଉତ୍ତର ମିଳୁନଥାଏ, କାରଣ ସେମାନଙ୍କ ଉପରେ ବିଜୁଳି ପଡ଼ିଥିଲା। ସେମାନେ ମୃତ ଅବସ୍ଥାରେ ଡଙ୍ଗା ଉପରେ ପଡ଼ିଥିଲେ ଆଉ ଡଙ୍ଗାଟି ଚିଲିକା ମଝିରେ ଭାସୁଥିଲା। ଆଉ ଯେତେବେଳେ ଉତ୍ତମଙ୍କ ପତ୍ନୀ ଏ ବିଷୟରେ ଜାଣିଲେ, ସେତେବେଳେ ତାଙ୍କ ଆଖିରୁ ଏପର୍ଯ୍ୟନ୍ତ ଲୁହ ବି ଶୁଖୁନାହିଁ। ଆଉ ଏ ହୃଦୟ ବିଦାରକ ଦୃଶ୍ୟ ଦେଖି ସ୍ଥାନୀୟ ଲୋକଙ୍କ ଆଖି ବି ଛଳଛଳ ହୋଇଯାଉଛି। ପାଟିରୁ ଆପେ ଆପେ ବାହାରି ଆସୁଛି, ହେ ଭଗବାନ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।